ଜାତିର ପିତା ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀକୁ ସାରା ଦେଶ ଉତ୍ସାହର ସହିତ ପାଳନ କରୁଛି। ସରକାରୀ ସ୍ତରରେ ବ୍ୟାପକ ଭାବରେ ଏହାକୁ ପାଳନ କରାଯାଉଥିବା ବେଳେ ଓଡ଼ିଶାରେ ଆଜି ତିନି ପ୍ରମୁଖ ଦଳ ବିଜେଡି, କଂଗ୍ରେସ ଓ ବିଜେପି ଅଲଗା ଅଲଗା ଭାବେ ପଦଯାତ୍ରା କରିଛନ୍ତି। ବିଜେଡି ପଦଯାତ୍ରାର ନେତୃତ୍ୱ ଖୋଦ୍ ମୁଖ୍ୟମନ୍ତ୍ରୀ ନେଇଥିବା ବେଳେ ବିଜେପି ପଦଯାତ୍ରାର ନେତୃତ୍ୱ ନେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ କରିଥିଲା ପଦଯାତ୍ରା।
ପଦଯାତ୍ରାର ଏହି ପଟୁଆର ହୁଏତ ପ୍ରମାଣ କରୁଛି ଯେ ରାଜନୈତିକ ଦଳଗୁଡ଼ିକର ଆଦର୍ଶରେ ଗାନ୍ଧୀବାଦ ଥାଉ ବା ନଥାଉ, ରାଜନୀତିରେ ଗାନ୍ଧୀ ସବୁବେଳେ ଅଛନ୍ତି। ଆଉ ସେଇଥିପାଇଁ ସବୁ ରାଜନୈତିକ ଦଳର ଏହି ପଦଯାତ୍ରା ପ୍ରତିଯୋଗିତା। ସମସ୍ତେ ଠିକ୍ ବୁଝିଯାଇଛନ୍ତି ଯେ ଗାନ୍ଧିଜୀଙ୍କୁ ବାଦ ଦେଇ ଭାରତରେ ରାଜନୀତି କରିବା କିମ୍ବା କ୍ଷମତାର ଗାଦିରେ ବସିବା ସମ୍ଭବ ନୁହେଁ, କାରଣ ଗାନ୍ଧୀଙ୍କ ସହ ଯୋଡ଼ି ହୋଇ ରହିଛି ଦେଶବାସୀଙ୍କ ଭାବପ୍ରବଣତା। ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା ପଲିଟିକ୍ସ, ଜନସମ୍ପର୍କ ବନାମ ସଂକଳ୍ପ ବନାମ ଅହିଂସା। ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ବିଜେଡିର ଜନସମ୍ପର୍କ ପଦଯାତ୍ରାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ର ନିର୍ବାଚନ ମଣ୍ଡଳୀର କାର୍ଗିଲ ରୋଡରୁ ଚଳିତ ବର୍ଷର ପଦଯାତ୍ରା ଆରମ୍ଭ ହୋଇଛି। ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ଯାଏଁ ଚାଲିବାକୁ ଥିବା ଏହି ପଦଯାତ୍ରାରେ ସରକାରଙ୍କ ବିକାଶମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଯୋଜନା ରଖିଛି ବିଜେଡି। ସେହିପରି ଗାନ୍ଧୀଙ୍କ ପଥରେ ଚାଲିବାକୁ ଆହ୍ୱାନ ଦେବା ସହ ଲୋକଙ୍କ ସମସ୍ୟା ବୁଝିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆମର ପଦଯାତ୍ରା ଲୋକଙ୍କୁ ଭେଟିବା ପାଇଁ ଏକ ସୁଯୋଗ। ଏ ସମୟରେ ଆପଣମାନ ଦାୟିତ୍ୱ ବିଷୟ ଉପରେ ଫୋକସ୍ କରନ୍ତୁ। ଫାର୍ଷ୍ଟ, ଲୋକଙ୍କୁ ସମସ୍ୟା ବୁଝନ୍ତୁ। ସେକେଣ୍ଡ, ସରକାରଙ୍କ ଭଲ କାମକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ।
ଏପଟେ କଟକର ତେଲେଙ୍ଗାପେଣ୍ଠ ଗାନ୍ଧୀ ସ୍ମୃତିପୀଠରୁ ବିଜେପି ଆରମ୍ଭ କରିଛି ସଂକଳ୍ପ ପଦଯାତ୍ରା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ନେତା ଓ କର୍ମୀଙ୍କୁ ସଂକଳ୍ପର ଶପଥପାଠ କରାଇଛନ୍ତି, ଯେଉଁଥିରେ ଗାନ୍ଧିଜୀଙ୍କ ବାର୍ତ୍ତା, ଜଳ ସଂରକ୍ଷଣ, ପରିବେଶ ସୁରକ୍ଷା, ସ୍ୱଚ୍ଛତା, ନିଶା ନିବାରଣ, ସରଳ ଜୀବନଯାପନ ସମ୍ପର୍କରେ ସଂକଳ୍ପ କରାଯାଇଛି। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଗାନ୍ଧୀବାଦର ପ୍ରାସଙ୍ଗିକତା ଆଜି ବି ରହିଛି, ଯାହାକୁ ଆଗେଇ ନେବା ସମସ୍ତଙ୍କ ଦାୟିତ୍ୱ।
ଗାନ୍ଧିଜୀଙ୍କର 150ତମ ଜନ୍ମଦିନକୁ କେବଳ ଏକ ଔପଚାରିକତା ଭାବେ ପାଳନ କରିବା ନୁହେଁ, ତାଙ୍କ ଯେଉଁ ଆଦର୍ଶ ଥିଲା ଅର୍ଥନୀତି ସମ୍ପର୍କରେ, ଶିକ୍ଷାନୀତି ସମ୍ପର୍କରେ, ରାଜନୀତି ସମ୍ପର୍କରେ, ଚାଷ ସମ୍ପର୍କରେ, ଜୀବନଶୈଳୀ ସମ୍ପର୍କରେ, ଏଗୁଡ଼ିକ ଆଜି ବି ପ୍ରାସଙ୍ଗିକତା ରଖୁଛି। ସେ ବିଚାରକୁ ଆଜି ସମୟରେ ପ୍ରଧାନମନ୍ତ୍ରୀ ଆଧୁନିକ ଭାବେ ଏହାକୁ ଗଢ଼ି ତୋଳିଛନ୍ତି। ସ୍ୱଚ୍ଛ ଭାରତ ଆନ୍ଦୋଳନ ନାଁରେ, ଜଳ ସଂରକ୍ଷଣ ନାଁରେ, ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକକୁ ପରିତ୍ୟାଗ କରିବା ନାଁରେ।
ଆଉ ଏପଟେ କଂଗ୍ରେସ ପକ୍ଷରୁ ହୋଇଛି ଅହିଂସା ପଦଯାତ୍ରା। ଏହି ପଦଯାତ୍ରା ଭୁବନେଶ୍ୱର ଗାନ୍ଧୀ ପାର୍କରୁ ବାହାରି କଂଗ୍ରେସ ଭବନରେ ପହଞ୍ଚିଛି। ଆଉ ସେଠି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ଏକ ବିରାଟ ସଭାର ଆୟୋଜନ ହୋଇଛି। ସଭାରେ ଗାନ୍ଧୀ ଆଦର୍ଶର ଚର୍ଚ୍ଚା କରିବା ସହ କେନ୍ଦ୍ରର ମୋଦି ସରକାର ଓ ରାଜ୍ୟର ବିଜେଡି ସରକାରଙ୍କ ବିରୋଧରେ ଲଢ଼େଇ କରିବାକୁ ଦଳୀୟ ନେତା ଓ କର୍ମୀଙ୍କୁ ଆହ୍ୱାନ ଦିଆଯାଇଛି।
ବଡ଼ ଆନନ୍ଦର କଥା ଯେ ସବୁ ରାଜନୈତିକ ଦଳ, ଏପରିକି ଗାନ୍ଧିଜୀଙ୍କୁ ହତ୍ୟା କରିଥିବା ଦଳ ମଧ୍ୟ ସେ ଗାନ୍ଧିଜୀ ପାଳନ କରୁଛନ୍ତି ଏବଂ ଗାନ୍ଧୀ ଶବ୍ଦ ବାରମ୍ବାର ଉଚ୍ଚାରଣ କରୁଛନ୍ତି। ଗାନ୍ଧୀ ବିଚାରବାଦରେ ବିଚାରରେ ଯଦି ରାଜନୈତିକ ଦଳମାନେ ବିଶ୍ୱାସ କରନ୍ତି, ତାହେଲେ ସାରା ପୃଥିବୀରେ ସତ୍ୟ, ଶାନ୍ତି ଏବଂ ପ୍ରଗତି ସମ୍ଭବ।
ସବୁଠାରୁ ବଡ଼ କଥା ହେଉଛି, ଗାନ୍ଧୀଙ୍କ ଆଦର୍ଶରେ ପରିଚାଳିତ ହେଉଥିବା ଦାବି କରୁଥିବା ଦଳ, ଗାନ୍ଧୀବାଦର ବିରୋଧ କରୁଥିବା ନେଇ ଅଭିଯୋଗ ହେଉଥିବା ଦଳ ଏବଂ ଏ ସମ୍ପର୍କରେ ବିତର୍କ ଓ ବିବାଦର ଉର୍ଦ୍ଧ୍ୱରେ ରହୁଥିବା ଦଳ ସମସ୍ତେ ଗାନ୍ଧୀଙ୍କ ବାର୍ତ୍ତା ନେଇ ଆଜି ଲୋକଙ୍କ ପାଖକୁ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। Bureau report, Kanak news.